ବାକିଲକନା ଗ୍ରାମକୁ ସିଲ୍ କଲେ ସରପଞ୍ଚ। କରୋନା ସକାଶେ ସଚେତନତା ହିଁ ଏକମାତ୍ର ରାସ୍ତା ସାଜିଥିବା ବେଳେ ମାସ୍କ ପରିଧାନ, ସାମାଜିକ ଦୂରତା ଓ କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ହିଁ ମାଧ୍ୟମ ସହିତ ସୁରକ୍ଷିତ ରହିବାର ରାସ୍ତା ଅଟେ। ତେବେ ଏସବୁକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଲକଡାଉନ ତଥା ସଟଡାଉନ ଆଦିର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଏହି ମହାମାରୀ କରୋନା ଦାଉରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରିବ ବୋଲି ଆଶା ରହିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତର ବାକିଲିକନା ଗ୍ରାମକୁ ସିଲ୍ କରିଛନ୍ତି ଉକ୍ତ ଗ୍ରାମର ପଞ୍ଚାୟତର ସରପଞ୍ଚ ରାମକୃଷ୍ଣ ପୋଲାଇ। ବୁଧବାର ଅପରାହ୍ନ ସ୍ଥାନୀୟ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ସରପଞ୍ଚ ଶ୍ରୀ ପୋଲାଇ ନିଜର ଜିଲ୍ଲାପାଳର କ୍ଷମତା ପ୍ରୟୋଗ କରିବା ସହ ଗ୍ରାମର ଚାରିପାର୍ଶ୍ୱକୁ ବ୍ୟାରିକେଡ୍ କରି 5 ଦିନ ପାଇଁ ସିଲ୍ କରିଛନ୍ତି। ଗ୍ରାମକୁ କରୋନା ରୋଗୀଙ୍କ ଆତଯାତକୁ ଆଖି ଆଗରେ ରଖି ଏ ପଦକ୍ଷେପ ନିଆଯାଇଛି। ତତ୍ସହ ସହର ବ୍ୟକ୍ତିକୁ ଗ୍ରାମ ଭିତରୁ ପଶିବାକୁ ବାରଣ କରି ଏହି ପ୍ରକାର ପଦକ୍ଷେପ ନିଆଯାଇଥିବାର ସୂଚନା ଦେଇଛନ୍ତି ଶ୍ରୀ ପୋଲାଇ। ଗଞ୍ଜାମରୁ ରବୀନ ପୋଲାଇଙ୍କ ସହିତ ନୀଲୁ ବିଷୟଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।